ଆଉ ନ୍ୟୁ ଇୟର୍ରେ ଆପଣମାନେ ଜାଣିଛନ୍ତି, ନିଶା ମହାରଣା ଟିକେ ଅଲଗା ପ୍ରକାର ସେଲିବ୍ରେସନ୍ କରେ, କାହିଁକିନା ଶୀତ ଦିନଟା ଚାଲିଛି, ଚଢ଼ାଚଢ଼ି ଗଡ଼ାଗଡ଼ି ଶୀତ ମାନେ ନ୍ୟୁ ଇୟର୍ରେ ଟିକେ ଏସବୁ ହେବ। ଆଉ ଆପଣ
ଟାଣି ଟୁଣି ନେଇଯିବେ ଷ୍ଟେଜ ଉପରୁ, ଏମିତି ଏତେ ସାରା ଭଲ ପାଇବା ମୋତେ ମାନେ ଦେଇଛନ୍ତି ସେମାନେ। ସେଠି 2 ଦିନ ମୁଁ କରିଥିଲି, ସେତିକି ଭଲ ପାଇବା ଥିଲା ବୋଲିକି ସେ ଜାଗାରେ ମୋତେ ଦିନରୁ 2 ଦିନ ପାଇଁ ମୋତେ ଇଏ କଲେ, ରଖିଲେ, କହିଲେ ନାଇଁ, ନିଶା ମ୍ୟାଡ଼ାମ୍ ହିଁ ଆସିବେ ଆମ ଷ୍ଟେଜକୁ। ଦେଖନ୍ତୁ, ମୁଁ କହୁଛି ବାଙ୍ଗାଲୋର କଥା କହୁଛି ଆଜ୍ଞା। ବାଙ୍ଗାଲୋରରେ ଏତେ ସାରା ଆମର ଓଡ଼ିଆବାସୀ ମୋତେ ଭଲ ପାଇବା ଦେଇଥିବାରୁ ମୁଁ କେବେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି। ଆଉ ମାନେ କ'ଣ କହିବି, ମୁଁ ଯେଉଁ ଟାଇପ୍ର ଡ୍ୟାନ୍ସ କରିଛି ଆପଣମାନେ ଦେଖିବେ ପୁରା ଯିଏ ନାହିଁ ସିଏ ବର୍ଷା ଦିନେ କହିଥିଲି ମାନେ ପୁରା ହିଟ୍ କରିଦେବେ ବୋଲିକି, ସେତିକି କରିକି ହିଁ ବାଙ୍ଗାଲୋରରେ ଆସିଛି। ସେଥିପାଇଁ ସେମାନେ ମୋତେ ବହୁତ ସାରା ଭଲ ପାଇବା, ଏବେ ବି ଫୋନ୍ କରୁଛନ୍ତି ମୋତେ ସମସ୍ତେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ ନାହିଁ, ଫୋନ୍ ବି କରୁଛନ୍ତି ସମସ୍ତେ। ସେଠି 2 ଦିନ ମୁଁ କରିଥିଲି, ସେତିକି ଭଲ ପାଇବା ଥିଲା ବୋଲିକି ସେ ଜାଗାରେ ମୋତେ ଦିନରୁ 2 ଦିନ ପାଇଁ ମୋତେ ଇଏ କଲେ, ରଖିଲେ, କହିଲେ ନାଇଁ, ନିଶା ମ୍ୟାଡ଼ାମ୍ ହିଁ ଆସିବେ ଆମ ଷ୍ଟେଜକୁ।
କେତେ କ୍ରାଉଡ୍ କ'ଣ ଥିଲେ?
ବହୁତ କ୍ରାଉଡ଼୍ ଥିଲେ, ଏତେ ସାରା କ୍ରାଉଡ଼୍ ଥିଲେ, ମୁଁ ଇମାଜିନ୍ ବି କରିପାରୁନି। ଦେଖନ୍ତୁ, ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ଆମର ଯେତେ ଜଣ ଓଡ଼ିଶାରେ ଲୋକମାନେ ଅଛନ୍ତି ବାଙ୍ଗାଲୋରରେ, ସେମାନଙ୍କୁ ବି ଭୂମିଷ୍ଠ ପ୍ରଣାମ କରିବି, ଏଇଥିପାଇଁ କି ଏତେ ସାରା ମୋତେ ଓଡ଼ିଶାରେ ଭଲ ପାଇବା ଦେଇଥିଲେ, ଓଡ଼ିଶା ବାହାରେ ଏତେ ସାରା ଭଲ ପାଇବା ଦେବେ ମାନେ ମୁଁ କେବେ ଭାବିନଥିଲି କି ଆଶା କରୁନଥିଲି। ଯେତେବେଳେ ନିଶା ମହାରଣା ମଞ୍ଚ ଉପରୁ ଚଢ଼ିଲା, ସେତେବେଳେ କି ଉତ୍ସାହିତ, କି ତାଳି, କି ମାନେ ନିଶା ମହାରଣା ଇଆଡ଼କୁ ଆସ, ନିଶା ଇଆଡ଼କୁ ଆସ, ମୁଁ ତମ ଇଏ ସନି ଲିଓନ୍ ଇଆଡ଼କୁ ଆସ, ଟାଣି ଟୁଣି ନେଇଯିବେ ଷ୍ଟେଜ ଉପରୁ, ଏମିତି ଏତେ ସାରା ଭଲ ପାଇବା ମୋତେ ମାନେ ଦେଇଛନ୍ତି ସେମାନେ। ଆଉ ସେ ଭଲ ପାଇବା ମୁଁ ଭୁଲି ପାରିବିନି।
24ରେ ଏତିକି କହିବି, ସାରା ଓଡ଼ିଶାବାସୀ, ପ୍ରଭୁ ଜଗନ୍ନାଥ ସମସ୍ତେ ମୋତେ ପ୍ରାର୍ଥନା ମାନେ ଭଗବାନଙ୍କ ଆଶୀର୍ବାଦ ଲାଗି ଭଲରେ ଭଲରେ ଯାଉ 2024-25ଟା ଭଲରେ ଭଲରେ ଯାଉ, ଭଲରେ ଏମିତି କାମ କରି ଯାତ୍ରାରେ ଏତେ ସାରା ଭଲ ପାଇବା ଦିଅନ୍ତୁ ପୁଣି ସେ ନିଶା ମହାରଣାକୁ। ସେ ନିଶା ମହାରଣା ଆପଣମାନଙ୍କ ପାଇଁ ସବୁବେଳେ ସବୁ ମୋମେଣ୍ଟରେ ହିଁ ଆପଣଙ୍କ ପାଖରେ ଅଛି। ଆଉ ନ୍ୟୁ ଇୟର୍ରେ ଆପଣମାନେ ଜାଣିଛନ୍ତି, ନିଶା ମହାରଣା ଟିକେ ଅଲଗା ପ୍ରକାର ସେଲିବ୍ରେସନ୍ କରେ, କାହିଁକିନା ଶୀତ ଦିନଟା ଚାଲିଛି, ଚଢ଼ାଚଢ଼ି ଗଡ଼ାଗଡ଼ି ଶୀତ ମାନେ ନ୍ୟୁ ଇୟର୍ରେ ଟିକେ ଏସବୁ ହେବ। ଆଉ ଆପଣମାନେ ତ ବୁଝିପାରୁଥିବେ, ଆଉ କ'ଣ କରିବା, ମାଡ଼ି ବସିବେ ଲୋକଙ୍କୁ।
କୋଉଠି କ'ଣ ମାନେ ପ୍ରୋଗ୍ରାମ କରିବେ, କ'ଣ କହିବେ?
ଆମର ଆକ୍ଚୁଆଲି ଆମର ଗୋଟେ ଭୋଜି ହେବାର ଅଛି, ଏଇ ଭୁବନେଶ୍ୱର ଭିତରେ ଭୋଜି ହେବାର ଅଛି।
ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ କହିବେ, ଢେର ସାରା ମୋତେ ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ନିଜକୁ ବହୁତ ପ୍ରାଉଡ଼୍ କରୁଛି। ଏତେ ସାରା ଭଲ ପାଇବା ଦେଉଛନ୍ତି, ଦିଅନ୍ତୁ ଆଗକୁ ମଧ୍ୟ। ସେଇ ନିଶା ସେଇ ଆପଣମାନଙ୍କ ସହିତ ଅଛି, ସବୁବେଳେ ରହିବ।